ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣ ସମସ୍ତଙ୍କୁ ଆଶା କରୁଛି ଆପଣ ସମସ୍ତେ ନିହାତି ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଚାଲନ୍ତୁ ଆଉ ଆଜିର ନୂଆ ଫ୍ରେଶ୍ ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ଆଜି ହେଉଛି ପବିତ୍ର ଗଣେଶ ପୂଜା ଆଉ ଗଣେଶ ପୂଜା ଅବସରରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ପ୍ରଥମ କଥା ହେଲା ଠାକୁର ଗଣେଶ ଯିଏକି ମାନେ ସର୍ବଦେବାଦେବୀଙ୍କ ଠାରୁ ପ୍ରଥମେ ପୂଜା ପାଆନ୍ତି, ପୂଜ୍ୟ। ଆଉ ଗଣେଶ ଶ୍ଲୋକ ଅଛି, ତ ସେଥିରେ ମଧ୍ୟ ମାନେ ଜଣେଇ ଦିଆଯାଇଛି ଯେ ଗଣେଶ ଠାକୁର ହେଉଛନ୍ତି ସବୁଠାରୁ ବଡ଼। ତ ସେଥିପାଇଁ ଆଜି ହେଉଛି ମାନେ ସମସ୍ତଙ୍କ ଠାରୁ ପ୍ରଥମେ ସେ ପୂଜା ପାଆନ୍ତି। ତ ଆଜି ହେଉଛି ତାଙ୍କର ଦିନ। ତ ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀ ଆଉ ଅକ୍ଟୋବର ମାସ 19 ତାରିଖ। ତ ସକାଳୁ ସକାଳୁ ମୁଁ ଗାଧା ପାଧା ସାରି ପୂଜା ବିଧି ମାନେ ଅଲରେଡ଼ି କରିନି, କାରଣ ଖାଲି ତୁଳସୀ ଗଛରେ ହିଁ ପୂଜା କାମଟା ସାରିଦେଇଛି, ତ ଘରେ ସାରିନି। ତ ଫାଇନାଲି ମୁଁ ଆଜି ହୋମ୍ ମେଡ଼୍ ମାନେ ଠାକୁରଙ୍କ ଗଣେଶଙ୍କର ଅତି ପ୍ରିୟ ତ ଲଡ଼ୁ ଆପଣମାନେ ନିହାତି ଜାଣିଥିବେ। ତ ଠାକୁରଙ୍କ ପାଇଁ ପ୍ରଥମେ ମୁଁ ଲଡ଼ୁ ପ୍ରସ୍ତୁତି କରିଛି ଆଉ ଲଡ଼ୁର ମାନେ 50% କାମ ହେଇଯାଇଛି, ଏବେ ଆହୁରି 50% କାମ ବାକି ଅଛି। ତ ଚାଲନ୍ତୁ ଆଉ ଠାକୁରଙ୍କ ପାଇଁ ଭୋଗ ବନେଇଦେବା, ତାପରେ ପୂଜା କରିବା। ଆଉ ପୂଜା କେମିତି କେମିତି କରୁଛି ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି, କାରଣ ପ୍ରଥମ ଥର ପାଇଁ ମୁଁ ଆଜି ମାନେ ୟୁଟ୍ୟୁବକୁ ଆସିଲା ପରେ ଆପଣମାନଙ୍କ ସହିତ ଗଣେଶ ପୂଜାଟିକୁ ସେୟାର କରିବି। ତ ଚାଲନ୍ତୁ ମୁଁ ସକାଳୁ ସକାଳୁ କ'ଣ କ'ଣ ସବୁ କାମ ସାରିଛି ଆପଣମାନଙ୍କ ସହିତ ଦେଖେଇଦେଉଛି। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଅଲ୍ ନୋଟିଫିକେସନ୍ ବଟନ୍ଟିକୁ ଦବାଇ ଦେଇ ଆଜିର ଫ୍ରେଶ୍ ବ୍ଲଗ୍ଟିକୁ ଷ୍ଟାର୍ଟ କରିବେ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜିର ନୂଆ ଫ୍ରେଶ୍ ବ୍ଲଗ୍ଟିକୁ ଏଠୁ ଷ୍ଟାର୍ଟ କରିବା। ଠାକୁରଙ୍କ ଘର ଦେଖିବା ପାଇଁ ମୋର ପସନ୍ଦ ନାହିଁ, ତ ସେଥିପାଇଁ ଠାକୁରଙ୍କ ସାମାନ ଏତିକି ସବୁ ରେଡ଼ି କରିଦେଇଛି। ତାପରେ ଏଇଠି ଫୁଲ ରଖିଛି ଠାକୁର ପୂଜା ପାଇଁ, ପୁଣି ଥାଳି, ଆଉ ଏଠି ଗଣେଶଙ୍କ ଫଟୋ ଗୋଟେ ନେଇ ପଳେଇ ଆସିଛି, କାରଣ ମୋ ପାଖରେ ଏକ୍ସଟ୍ରା ଗଣେଶଙ୍କ ଫଟୋ ହିଁ ନଥିଲା। ତାପରେ ହେଇଠି ପୂଜା ଘରର ଅଧା ହିଁ ଦେଖେଇଦେବି। ତ ଚାଲନ୍ତୁ ପୂଜା କାମ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କ'ଣ କ'ଣ କରିଛି ଆପଣମାନଙ୍କୁ ଦେଖ। ଠାକୁରଙ୍କ ପାଇଁ ଭୋଗ ପ୍ରସ୍ତୁତି ହେବ, ସେଥିପାଇଁ ଏଇଟା ଲଡ଼ୁ ବନା ହେବ। ଲଡ଼ୁ ପାଇଁ ସବୁ ପ୍ରସ୍ତୁତ କରିକି ରଖିଦେଇଛି। ତ ଚାଲନ୍ତୁ ଲଡ଼ୁ ବନେଇଦେବା ଆଉ ଲଡ଼ୁଟି କେମିତି ହେଉଛି ପରେ ଆପଣମାନଙ୍କୁ ଦେଖାଉଛି। ଫାଇନାଲି ଶ୍ରୀ ଗଣେଶଙ୍କର ପୂଜା କାମ ସରିଗଲା ଆଉ ସେଇଠି ଗଣେଶଙ୍କୁ ମୁଁ ଏମିତି ସଜେଇ କରିଦେଇଛି, ଦେଖନ୍ତୁ। ତ ମାନେ ମୁଁ ଜାଣି ମାନେ କ'ଣ ମୁଁ ଜାଣିବାରେ ପ୍ରଥମ ଥର ପାଇଁ ଗଣେଶ ଠାକୁରଙ୍କର ମୂର୍ତ୍ତି, କେବଳ ଗଣେଶ ଠାକୁରଙ୍କର ଫଟୋ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ନେଇକି ଆସିଲି। ତ କେମିତି ଲାଗୁଛି ନିହାତି କହିବେ। ତ କଳସ ସ୍ଥାପନା କରାହେଇଛି ଆଉ ତାପରେ ଏଇଟା ହେଉଛି ଭୋଗ ଥାଳିଆ, ମାନେ ଦୀପ ଧୂପ ସବୁ ଏଇ ଗୋଟେ ଜାଗାରେ ଲଗେଇ ଦେଇଛି। ତାପରେ ଏଇଠି ଉପରେ ଘର ଠାକୁରଙ୍କ ପୂଜା କରାହେଇଛି ଏଠି। ତ ଏଇଠି ଆଜି ସ୍ପେଶିଆଲି ଗଣେଶ ଠାକୁରଙ୍କର ପୂଜା ବିଧି ଏମିତି ମୁଁ କରିଛି, ତ ଦେଖିପାରୁଥିବେ। ଏ ଲଡ଼ୁ ବି ମୁଁ ନିଜେ ହୋମମେଡ଼୍ ବନେଇଛି, ମାନେ ନିଜେ ତିଆରି କରିଛି ଫାର୍ଷ୍ଟ ଟାଇମ୍ ପାଇଁ, ସେଇଟା ବି ପୁଣି ଆଜି। ତ ଚାଲନ୍ତୁ ଠାକୁରଙ୍କର ପୂଜା କାମ ତ ଅଲରେଡ଼ି ସରେଇଦେଲି। ଠାକୁରଙ୍କ ପୂଜା କାମ ଫ୍ରେଣ୍ଡସ୍ ଏବେ ସରିଗଲା, ଏବେ ଷ୍ଟାର୍ଟ କରିବା ରୋଷେଇବାସ। ଆଉ ଆଜି ସ୍ପେଶିଆଲି ଗଣେଶ ପୂଜାରେ ମୁଁ କ'ଣ କ'ଣ ରୋଷେଇ କରିଛି ଆପଣମାନଙ୍କ ସହିତ ନିହାତି ସେୟାର କରି। ବହୁତ ଦିନ ହେଲା ବ୍ଲଗ୍ ମାନେ ବନେଇ ହିଁ ନଥିଲି ମୁଁ, ତ ବହୁତ ଦିନ ପରେ ଆଜି ମୁଁ ବ୍ଲଗ୍ଟିକୁ ଷ୍ଟାର୍ଟ କରିଛି। ତ ଠାକୁରଙ୍କ ପୂଜା କାମ ସରିଗଲା, ଏବେ ଆସିକି ସମୟ 10ଟା ପରେ ହେଇଗଲାଣି, ପାଖାପାଖି 11ଟା ହେବଣି, ଦେଖିଥିବା ଟାଇମ୍ ନାଇଁ ସମାନ 10ଟା 3 ହେଇଛି। ତ ଫାଇନାଲି 10ଟା ସମୟରେ ମୋର ପୂଜା ବିଧି କାମ ସରିଗଲା। ଆଉ ପୂଜା କରିସାରିଲା ପରେ ଏବେ ଯିବା ରୋଷେଇବାସ ଷ୍ଟାର୍ଟ କରିବା। ଆଉ ଭାତ ପାଣି ବସେଇଦେବି, ତାପରେ ଜଳଖିଆ ଟିକେ କ'ଣ ବନେଇକି ଖାଇଦେବା, ତାପରେ ରୋଷେଇବାସ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଆଗ ମାନେ ପୂଜା ଲୁଗାଟାକୁ ବଦଳି ଦିଏ, ତାପରେ କହୁଛି କ'ଣ କ'ଣ ସବୁ ମୁଁ କରୁଛି। ଥିବେ ମୋତିଚୁର ଲଡ଼ୁ ଅଲରେଡ଼ି ମୁଁ ଘରେ ବନେଇ ଦେଇଛି, ଖାଲି ଏତିକି ଯେ ଟିକେ ତେଲ ଅଂଶ ଟିକେ ଅଧିକ ରହିଗଲା ୟାର, ଫାଷ୍ଟଟା ଏମିତି ହେଇଗଲା। ଆଉ ମାନେ ସେକେଣ୍ଡରେ ଯେଉଁ ବନେଇଲି ସେଇଟା କିନ୍ତୁ ମସ୍ତ ହେଲା, ଆଉ ଫାଷ୍ଟରେ ମୁଁ କ'ଣ କି ବେସନ ଟିକେ ଅଧିକ ପାଣି ହେଇଗଲା। ତ ଫାଇନାଲି ଦେଖିପାରୁଥିବେ ମୁଁ ନିଜେ ହାତରେ ବନେଇଛି ଠାକୁରଙ୍କ ପାଇଁ ସ୍ପେଶିଆଲି ଲଡ଼ୁ। ଆଉ ଦେଖିପାରୁଥିବେ ଆଜି ମୁଁ ଘରେ ନିଜେ ବନେଇଛି ମୋତିଚୁର ଲଡ଼ୁ, ଆଉ କେମିତି ହେଇଛି ନିହାତି କମେଣ୍ଟ କରି କହିବେ। ତ ତେଲ ଟିକେ ଅଧିକ ହେଇଗଲା, ଆଉ ସେକେଣ୍ଡ ପାଗ ଯେଉଁ ଦେଲି ସେଇଟା ଟିକେ ତେଲ ଅଧିକ ହେଇଗଲା, ବାକି ସବୁ ଠିକ୍ ଅଛି। ଟେଷ୍ଟ କରେନି, ଦେଖିବା ଖାଇସାରିଲା ପରେ କେମିତି ଲାଗୁଛି। ଆଉ ତାପରେ ଏପଟେ ମୋର ଭାତ ବସିଯାଇଛି ଆଉ କ୍ଷୀରି ବସେଇ ଦେଇଛି, କାରଣ କ୍ଷୀରି ବହୁତ ସମୟ ଲାଗିବ। ତ ଏପଟ ସାଇଡ଼୍ ଡାଲି ଫାଲି ସବୁ କରିବି, ଏପଟ କ୍ଷୀରି ବସେଇଦେବି। ଆଉ ତ ଚାଲନ୍ତୁ କ'ଣ କ'ଣ ରୋଷେଇ ହେଉଛି ଆଗକୁ ଆଗକୁ ଦେଖିବା। ଆଉ ଫ୍ରେଣ୍ଡସ୍ ଫାଇନାଲି ମୋର ରୋଷେଇ ହେଇଗଲା, ଆଉ ଭାତ ଅଲରେଡ଼ି ସିଝିକି ରେଡ଼ି। ତାପରେ ହେଉଛି ଏଠି ଡାଲମା ମଧ୍ୟ ରେଡ଼ି ବିନା ପିଆଜ ରସୁଣରେ। ତାପରେ ହେଉଛି ଭେଣ୍ଡି ଆଳୁ ଭଜା, କାରଣ ଜଣେ ତ ଅଛି ନା, କେତେ ଆଉ ହେବ ରୋଷେଇ। ତ ଭେଣ୍ଡି ଆଳୁ ଭଜା ହେଇଗଲା। ତାପରେ ଏପଟେ ହେଇଯାଇଛି ସ୍ପେଶିଆଲ କ୍ଷୀରି, କାଜୁ ତ ଭିତରେ ଅଛି ଜଣାପଡ଼ୁନି, ଏବେ ସ୍ପେଶିଆଲ କ୍ଷୀରି। ତାପରେ ହେଉଛି ଏଠି ଟମାଟୋ ଖଟା। ତ ଚାଲନ୍ତୁ ବାଢ଼ାବୁଢ଼ି କରିଦେଉଛି, ଖାଇଲା ବେଳକୁ ଦେଖାଉଛି ଆପଣମାନଙ୍କୁ। ଫ୍ରେଣ୍ଡସ୍ ଫାଇନାଲି ଆଜିର ଖାଇବା ହେଇକି ରେଡ଼ି ହେଇଗଲା। ତ ଖାଇବାରେ କ'ଣ କ'ଣ ଅଛି ଦେଖାଉଛି। ଭାତ, ଉଷୁନା ଭାତ, ଅରୁଆ ନୁହଁ, ଉଷୁନା ଭାତ, ତା ସହିତ ଡାଲମା, ଭେଣ୍ଡି ଆଳୁ ଭଜା, ପାମ୍ପଡ଼, କ୍ଷୀରି, ତା ସହିତ ହେଉଛି ଟମାଟୋ ଖଟା, ବହୁତ ଦିନ ପରେ ଖାଉଛି। ତାପରେ ଲୁଣ, ଲଙ୍କା, ଲେମ୍ବୁ। ମାନେ ଆଜି ବିନା ପିଆଜ ରସୁଣରେ ହେଇଛି ନା, ଯଦି ଅରୁଆ ହେଇଥିଲା ଆଉ ଟିକେ ଭଲ ହେଇଥାନ୍ତା, ହେଲେ ମୋତେ ଆଉ ଇଚ୍ଛା ଲାଗିଲାନି ଅରୁଆ ଖାଇବାକୁ।
ମାନେ ତାପରେ ଅରୁଆ ଚାଉଳ ବି ନାହିଁ, ମୁଁ ଆଉ ଆଣିବା ପାଇଁ ଭୁଲି ବି ଗଲି। ତ ଚାଲନ୍ତୁ ଉଷୁନା ଭାତରେ ବିନା ପିଆଜ ରସୁଣରେ ଆଜି ପୁରା ଖାନା ଖାଇବା। ଆଉ ଭେଜ୍ ଥାଳିରେ କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟ କରି କହିବେ। ତ ଟିକେ ଲୁଣ ଦେଇଦେବା, ଦଳିଦେବା ଲଙ୍କା। ତ ଚାଲନ୍ତୁ ଖାଇବା। ଇଏ ଏଥିରେ ଗୋଟେ ଅସୁବିଧା ହେଇଗଲା, ଆଉ କ'ଣ ଗୋଟେ ସର୍ଟେଜ୍ ହେଇଗଲା, ସେଇଟା କ'ଣ? ପାଣି ଗ୍ଲାସ୍। ତ ଚାଲନ୍ତୁ ଖାଇଦେବା। ଫ୍ରେଣ୍ଡସ୍, ଫାଇନାଲି ଟାଇମ୍ ଆସିକି 12ଟା ହେବାକୁ ଆଉ 7 ମିନିଟ୍ ଅଛି, 11ଟା 53 ହେଇଛି। ତ ସମୟ ଆସିକି ଏତେ ଲେଟ୍ ହେଇଗଲା ଆଜି ରୋଷେଇବାସ କରିବାକୁ କହିବାକୁ ନାହିଁ। ମାନେ ସକାଳୁ ଠାକୁରଙ୍କ ପାଇଁ ସେ ମତିଚୁର ଲଡ଼ୁ ବନେଇଲି, ତାପରେ ପୂଜା କଲା ବେଳକୁ ଯାଇକି 10ଟା ହେଇଗଲା। ତାପରେ 10ଟାରୁ 12ଟା ମାନେ 2 ଘଣ୍ଟା, 2 ଘଣ୍ଟା ହେଇନି ମଧ୍ୟ, 11:30 ଭିତରେ ଅଲରେଡ଼ି ମୋର ଖାଇବା ସବୁ ହେଇଗଲା। ମାନେ ଅଲରେଡ଼ି ମାନେ 10ଟାରେ ରୋଷେଇ ଆରମ୍ଭ କଲି, 12ଟା ହେଇନି ସେତିକି ଭିତରେ ଭାତ, ଡାଲି, ଭଜା, ଖଟା, କ୍ଷୀରି ଆଉ ପାମ୍ପଡ଼ ଛଣା, ଏତିକି ସବୁ ଆଇଟମ୍ ରେଡ଼ି ହେଇଗଲା। ତ ଚାଲନ୍ତୁ ଖାଇସାରିବା। ଖାଇସାରିଲା ପରେ ଆଜି ଗଣେଶ ପୂଜା ଦେଖିବା, ସନ୍ଧ୍ୟାରେ କ'ଣ ଗୋଟେ ମାନେ ମାର୍କେଟ ବୁଲାବୁଲି କରିବା ପାଇଁ ଗଲେ ଯାଇପାରେ। ତ ଚାଲନ୍ତୁ ଖାଇ ପିଇ ସାରିଲା ପରେ କ'ଣ କରୁଛି ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଚାଲନ୍ତୁ ଫ୍ରେଣ୍ଡ ଖାଇଦେବା। ଫ୍ରେଣ୍ଡସ୍, ଗଣେଶ ପୂଜାର ଲୁକ୍ ଦେଖିପାରୁଥିବେ। ମାନେ ସକାଳୁ ତ ଘରେ ଯାହା ଯେତିକି କରିବା କଥା ସରିଯାଇଛି। ତ ଏବେ ଆମ ଘର ମାନେ ସେ ଏଠି ବାଲିଗୁଡ଼ା ରହିଲା ଭିତରେ ଜଣେ ବହୁତ କ୍ଲୋଜ୍ ହେଇଯାଇଛନ୍ତି। ତ ସେମାନେ ସବୁ କହିଲେ ଯେ ବୁଲାବୁଲି କରିକି ଆସିବା ବୋଲି, ତ ସେଥିପାଇଁ ରେଡ଼ି ହେଇଗଲି। ତ ମୁଁ ଭାବୁଥିଲି ମୋର ଏଇ ଯେଉଁ ଗେଟଅପ୍ ସେଟଅପ୍ ମାନେ ଶାଢ଼ୀ ଫାଢ଼ୀ ଆଣିକି ସିଲାସିଲି କରିଥିଲି, ବେକାରିଆ ମୋର ପଇସା ମାନେ ବର୍ବାଦ ହେଇଗଲା। ହେଲେ ପଇସା ଅସୁଲ କରିବି ଆଉ ରେଡ଼ି ହେଇଯାଇଛି ପୁରାପୁରି, ଦେଖିପାରୁଥିବେ। କେମିତି ଲାଗୁଛି ନିହାତି କମେଣ୍ଟ କରିକି କହିବେ। ତ ଚାଲନ୍ତୁ ଯିବା ଆଉ ଆମ ବାଲିଗୁଡ଼ାର ମାନେ ଗଣେଶ ପୂଜା କେମିତି କ'ଣ କେଉଁଠି ହେଇଛି ଆମେ ଦେଖିକି ଆସିବା। ତ ଚାଲନ୍ତୁ, ସେମାନେ ଅଲରେଡ଼ି ମୋତେ ଫୋନ୍ କଲେ ଆଉ ଏବେ ମୁଁ ବାହାରି ପଡ଼ିଛି ଘରୁ। ତ ଚାଲନ୍ତୁ ସିମ୍ପଲି ଏମିତି ସିମ୍ପଲି ହିଁ ଯିବା। ତ ଚାଲନ୍ତୁ ଯିବା ଆଉ ବୁଲାବୁଲି କରିକି ଆସିବା। ଫାଇନାଲି ସେ ଦିଦି ଆଙ୍କେ ଫୋନ୍ କଲେ ଆଉ ସେ ଦିଦିଙ୍କ ଘରେ ଆସିକି ପହଞ୍ଚିଲିଣି। ତାଙ୍କେ ବି ଏଠି ଅଲରେଡ଼ି ରେଡ଼ି ହେଇକି ବସିଛନ୍ତି, ତାଙ୍କର କ'ଣ କାମ ଚାଲିଛି ଚଲେଇଛନ୍ତି। ତ ଗଜା ଯାଇଛି ଡାକିବା ପାଇଁ, ତ ସିଏ ଆସୁ, ଆସିଲା ପରେ ଆମେ ସବୁ ଯିବା ବୁଲାବୁଲି କରିକି ଆସିବା। ଆଉ ଫାଇନାଲି ଆମେ ଅଲରେଡ଼ି ଅଧା ବାଟରେ ଅଛୁ, ଦିଦି, ମୁଁ, ଏପଟେ ଗୋଟେ ସାନ ଭାଇ, ଏପଟେ ଗୋଟେ ସାନ ଭାଇ। ତ ଚାଲନ୍ତୁ ଯିବା ଆଉ କେମିତି କ'ଣ ହେଇଛି ଗଲା ପରେ ଦେଖିବା ଆଉ ଦର୍ଶନ କରିକି ଆସିବା। ଆଉ ଆପଣମାନଙ୍କୁ ମଧ୍ୟ ନିହାତି ଦର୍ଶନ କରେଇବି। ତ ଚାଲନ୍ତୁ ଯିବା। ଆଉ କି 2 4 ଜଣ ଆସିବାର ଅଛି, ସେମାନେ ପଛରେ ଆସୁଛନ୍ତି, ତ ଆମେ ଫାଷ୍ଟ ଆଗ ଆଗ ପଳଉଛୁ। ଆଉ ତ ଆସିଲା ବେଳକୁ ଏଠି ଗୋଟେ ଅଲରେଡ଼ି ଅଛି, ଆଉ ଚାଲନ୍ତୁ ଦେଖିବା ପୂଜା ହେଇଛି, ତ ଦର୍ଶନ କରିକି ଯିବା। ତ ମାନେ ମନ୍ଦିର ଯିବା ବାଟରେ ତ ପଡ଼ିଲା, ସୋ ସେଥିପାଇଁ ଏଠି ମଧ୍ୟ ଠାକୁରଙ୍କ ଦର୍ଶନ କରିଦେଇକି ପଳେଇବା। ଆଉ ଓ ମାଇ ଗଡ୍, କେତେ ବଢ଼ିଆ ହେଇଛି, ଚାଲ ଯିବା।
ଏଦଂ ଧବଳେଶ୍ୱରାୟ, ଧବଳେଶ୍ୱରାୟ,
ଭଗବନ୍ତରୁଦ୍ରାୟ ରୁଦ୍ରାୟ ସ୍ୱାହା, ରୁଦ୍ରାୟ ସ୍ୱାହା।
ଏଦଂ ଧବଳେଶ୍ୱରାୟ,
ଓಂ ଜୁଂ ସହସ୍ରମ୍ବକಂ ଯଜାମହେ ପାଳୟ ମୃତ୍ୟୁର୍ମା ମୋଚୟ ମୋଚୟ ଠଂ ମଂ ଜଂ।
ଏଦଂ ମହାମୃତ୍ୟୁଞ୍ଜୟାୟ,
ଓಂ ଜୁଂ ସହସ୍ରମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଧनं ଝଂ ମଂ ଠଂ ମଂ ପାଳୟ ପାଳୟ ମୃତ୍ୟୁର୍ମା ମୋଚୟ ମୋଚୟ ଠଂ ଝଂ ମଂ ଠଂ ମଂ ପାଳୟ ପାଳୟ ମୃତ୍ୟୁର୍ମା ମୋଚୟ ମୋଚୟ ଠଂ ଭଂ ଜଂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁଖୀୟମୃତାत् ସହଜଂ ସ୍ୱାହା।
ଏଦଂ ମହାମୃତ୍ୟୁଞ୍ଜୟାୟ,
ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାत् ସ୍ୱାହା।
ଏଦଂ ପାର୍ବତୀ,
ଓಂ ନନ୍ଦିନ୍ୟେ ସ୍ୱାହା।
ଏଦଂ ନନ୍ଦିନ୍ୟେ,
ଓಂ ଭୃଙ୍ଗରିଟये ସ୍ୱାହା।
ଏଦଂ ଭୃଙ୍ଗରଟେ,
ଓಂ ଦ୍ୱାରଶ୍ରିୟై ସ୍ୱାହା।
ଏଦଂ ଦ୍ୱାରଶ୍ରେ,
ଓಂ ବୃଷଭାୟ ସ୍ୱାହା।
ଏଦଂ ବୃଷଭାୟ,
ଓಂ ଚଣ୍ଡାୟ ସ୍ୱାହା।
ଏଦଂ ଚଣ୍ଡାୟ।
ଓಂ ରୁରୁଭୈରବାୟ ସ୍ୱାହା।
ଦେଖିପାରୁଥିବେ ଏଇଟା ହେଉଛି ମାନେ ମା ପାଟଖଣ୍ଡା ମନ୍ଦିର, ସେ ମାନେ ମା ପାଟଖଣ୍ଡାଙ୍କ ମନ୍ଦିର ଏପଟ ଦେଖିପାରୁଥିବେ।
ଇଦं ରୁରୁଭୈରବାୟ ଚଣ୍ଡଭୈରବାୟ ସ୍ୱାହା। ଇଦं ଚଣ୍ଡଭୈରବାୟ କ୍ରୋଧଭୈରବାୟ ସ୍ୱାହା।
ତ ପୁରା ସେ ପାଖରେ ହିଁ ଏଇଟା ଗଣେଶଙ୍କର ମୂର୍ତ୍ତି କେତେ ସୁନ୍ଦର ହେଇଛି, ମାନେ ଠାକୁରଙ୍କୁ ପୁରା ଏତେ ସୁନ୍ଦର ଆଙ୍କିଛନ୍ତି, ବାପରେ।
ଇଦं କ୍ରୋଧଭୈରବାୟ ଉନ୍ମତ୍ତ ଭୈରବାୟ ସ୍ୱାହା। ଇଦं ଉନ୍ମତ୍ତ ଭୈରବାୟ।
କରେଣ୍ଟ କଣ ହବ?
ଆଇଲା ଆଇଲା ଆଇଲା। ତ ଫାଇନାଲି ମାନେ ଆମେ ଆସିଥିଲୁ ଠାକୁର ଦର୍ଶନ କରିବା ପାଇଁ, ହେଲେ ବର୍ଷା ପବନ ରାଜି ଦେଲା ଏକା ମାଟିଆ। କେତେ ଗହଳି ଲୋକ। ଏଇଠି ଗୋଟେ ଅଟୋଟେ ଆସିଲାଣି, ପଚାରେ ତ ସେ ଯିବ କି ନାହିଁ, ଗଲେ ହେଲେ କଣ ହବ ପୁଣି। ଏଭଳିଆ ଅବସ୍ଥା। ଆହା, ଆଇଲା ଆଇଲା। ତ ଫାଇନାଲି ଦେଖିପାରୁଥିବେ ବର୍ଷା, ଏତେ ମାତ୍ରାରେ ବର୍ଷା କହିବାକୁ ନାହିଁ। ଆଉ ଏ ବାବାରେ, ଗଜା ଖାଉଛି ଭୋଗ, ଟିକେ ଭୋଗଟା ଦେଖିଦେଲୁ। ଏ ମା ମାଲୋ, ଛିଞ୍ଚା ମାରିଦେଲା ରେ। ତ ଫାଇନାଲି ବର୍ଷାରେ ଆମର ଅବସ୍ଥା ଖରାପ। ଦେଖିବା, ଏଇଠି ଦେଖନ୍ତୁ ଗଣେଶ ମୂର୍ତ୍ତି, ଏଇଠି ସମସ୍ତେ ଭର୍ତ୍ତି ହେଇକି ବସିଛନ୍ତି। ତ ବର୍ଷା ଛାଡ଼ିଲେ ଯାଇ ଆମେ ଯିବୁ। ଚିନ୍ତାରେ ଗଜା ଖାଉଛି ଭୋଗ।
ଭର୍ତ୍ତି ହେଇଛି ଯେ କଣ କରିବା, ଖାଇ ହଉ।
ଏଇଠି ଏଇଠି ଏଇଠି।
ଆସ ରେ ପୁଅ, ଆମକୁ ହେଲା ଜଣେ। ଡାକ ଡାକ, ଆସ ଟିକେ, ଆସ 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 ଆସ।
ହୋଏ ହୋଏ, ବର୍ଷା। ଲାଷ୍ଟରେ ପୁରା ଛିଡ଼ା ହେଇଛୁ। ଗୋଟେ ଅଟୋ ଆସିଲା, କିନ୍ତୁ ସେ ଅଟୋ ମନା କଲା, ମାନେ ଯିବନି, ଆଉ ଜଣେ ରିଜର୍ଭ କରିଦେଲେ। ତ ଆମେ ଏବେ ଛିଡ଼ା ହେଇଛୁ, ଦେଖିବା କାଳେ ଯଦି ଅଟୋ ଆସିଲା ଭଲ କଥା, ନହେଲେ ବର୍ଷା ଛାଡ଼ିଲେ ହିଁ ଯାଇକି ଯିବା। ତ ଚାଲନ୍ତୁ, ସେତିକି ଯାଇ ଆମେ କ'ଣ କରୁଛୁ ଦେଖୁଥିବା। ଏ ଭୋଗ ଆଉ ଖାଇ ହବନି ରେ ଭାଇ, କାର କାର ସବୁ ମୁଣ୍ଡରେ ଚୁଟି ବାଜିଗଲା। ଏଇଟା ବି ଖାଇଦେ ନେ। ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ଜୋର ସେମାନେ ବର୍ଷା। ମୁଁ ଏମାନଙ୍କୁ ଜାଣିଲା ଭଳିଆ କହୁଛି, ଦେଖରେ ବିଜୁଳି ମାରିଲାଣି, ଚାଲ ବର୍ଷା ହବ। ଏମାନଙ୍କର ଖିଆ ଅଛି ଗୁପଚୁପ୍, ତାପରେ ହଉଛି କ'ଣ କ'ଣ ଖିଆ ଚାଲିଛି ଖାଲି ଏମାନଙ୍କର।